କରାଗଲା। ଏହା ଅତ୍ୟନ୍ତ ଆନନ୍ଦର କଥା। ସମଗ୍ର ରାଜ୍ୟରେ ରଙ୍ଗଣୀ ସମାଜ ତାର ଏକ ନିଜସ୍ୱ ପ୍ରତିଷ୍ଠା ସଂଗଠନ ମାଧ୍ୟମରେ ପ୍ରତିଷ୍ଠା କରିଛି, ଯାହାର ପ୍ରତିଫଳନ ଆଜି ମଧ୍ୟ ଦେଖିବାକୁ ମିଳିଲା। ରାଜ୍ୟର କୋଣ ଅନୁକୋଣରୁ, 30ଟା ଜିଲ୍ଲାରୁ ଯେଉଁ ରଙ୍ଗଣୀ ସମାଜର, ଶାକାହାରୀ ରଙ୍ଗଣୀ ସମାଜର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆଜି ଶିକ୍ଷକ ଈଶ୍ୱର ନାୟକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକାଠି ହେଇଛନ୍ତି। ପ୍ରତ୍ୟେକ ବ୍ଲକର ସଭାପତି, ସମ୍ପାଦକ, ଯେଉଁ ସଂଗଠନ ଅଛି ତାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଧନ୍ୟବାଦର ପାତ୍ର ନିଶ୍ଚିତ ଭାବରେ ଦେବି ଆମର ସଭାପତି ମହୋଦୟଙ୍କୁ, ସମ୍ପାଦକଙ୍କୁ, ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଏଥିରେ ସମସ୍ତଙ୍କଠାରୁ ବଡ଼ କଥା, ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କର ଯେଉଁ ମାର୍ଗଦର୍ଶନ ରହିଲା ସମାଜ ପ୍ରତି, ପିଲାମାନଙ୍କ ପ୍ରତି ରହିଲା, କିପରି ଭାବରେ ଆଗକୁ ଯିବା ପାଇଁ, ତାହା ନିଶ୍ଚିତ ଭାବରେ ସମାଜକୁ ଆଗକୁ ନେବା ପାଇଁ ଅତ୍ୟନ୍ତ ଭାବରେ ଉପାଦେୟ ହେବ।
ଖୁସିର କଥା, ଗର୍ବର କଥା, ଆମ ଜାତି ରଙ୍ଗଣୀ ଜାତିର ଗର୍ବ ଗୌରବର କଥା। ବହୁତ ଖୁସି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ ଆଉ ରଙ୍ଗଣୀ କୂଳର ସମସ୍ତ ଭାଇ ଭଉଣୀମାନଙ୍କର ମଧ୍ୟ ଏଥିରେ ସଦିଚ୍ଛା ଏବଂ ସେମାନଙ୍କ ଆଶୀର୍ବାଦ ମଧ୍ୟ ନିହିତ।
ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କାହାଠୁ ପ୍ରୋତ୍ସାହନ ପାଇଛନ୍ତି?
ମୁଁ କେବେ ପୁରସ୍କାର ପାଇଁ କେବେ ମୋର କାମ କରିନି। ମୁଁ ସବୁବେଳେ ମୋ ପିଲାମାନଙ୍କୁ ବହୁତ ଭଲ ପାଏ। ପାଠ ପଢ଼ା ଯେଉଁ ସ୍କୁଲରେ ବି କରେ, ଯେଉଁଠି ବି କରେ, ପିଲାମାନଙ୍କୁ ବହୁତ ଭଲ ପାଏ। ପିଲାମାନେ ହେଉଛନ୍ତି ମୋ ଜୀବନ। ତେଣୁ ସେଇ ଆଧାରରେ ପାଠ ପଢ଼ାଏ। କିନ୍ତୁ ପୁରସ୍କାର ତା ବାଟରେ ଯେତେବେଳେ ମୋର କାମ ସମସ୍ତେ ଦେଖିଲେ, ମୋତେ ଉପର ଅଫିସରମାନେ କହିଲେ, ନାହିଁ, ଆପଣମାନେ ଆପଣ ଆପ୍ଲାଏ କରନ୍ତୁ। ତେଣୁ ତା ଭିତରେ ମଧ୍ୟ ଯାହା ଇଣ୍ଟରଭ୍ୟୁ ହେରିକା ଥିଲା ସବୁ ବଢ଼େଇ ଦେଇଛି। କାରଣ ପ୍ରଶଂସା ପ୍ରିୟ ମଣିଷ, ଟିକେ ଯେତେବେଳେ ପ୍ରଶଂସା ମିଳିଯାଏ, ତା'ର କର୍ତ୍ତବ୍ୟ ମଧ୍ୟ ବଢ଼ିଯାଏ, ସାମାଜିକ ଦାୟିତ୍ୱ ମଧ୍ୟ ବଢ଼ିଯାଏ। ତେଣୁ ଆମକୁ ଆହୁରି ସଜାଗ ବହୁତ କାମ କରିବାକୁ ପଡ଼ିବ, ସମାଜ ପାଇଁ ଅନେକ କିଛି କରିବାକୁ ପଡ଼ିବ।
ପୁରସ୍କାର ପାଇବା ପରେ କର୍ମକୁ ଆଉ ଟିକେ ଆଦରି ଦେଇଛନ୍ତି କି?
ନିଶ୍ଚିତ ଭାବରେ। ମୁଁ କହିଲି, ପ୍ରଶଂସା ପ୍ରିୟ ମଣିଷ, ପ୍ରଶଂସା ମିଳିଲା ମାନେ କାମରେ ଭଲ, କାମରେ ନିଖାର ଆସେ। ଦ୍ୱିତୀୟତଃ ଆପଣ ମଧ୍ୟ ବଢ଼ିଯାଏ, ଆପଣଙ୍କୁ ଅନେକ କାମ କରିବାକୁ ପଡ଼େ ଆଉ ଭଲ କାମ କରିବାକୁ ପଡ଼େ। ତେଣୁ
ଏ କର୍ମ ଆପଣ କେବେଠାରୁ ଆରମ୍ଭ କଲେଣି?
ଏଇଟା ମୁଁ 2001 ମସିହାରେ ଆରମ୍ଭ କଲିଣି। ଆକ୍ଚୁଆଲି ମୁଁ ପେଶାରେ ଜଣେ ଇଞ୍ଜିନିୟର ଥିଲି। 1992 ମସିହାରେ, 1989ରୁ 92 ପର୍ଯ୍ୟନ୍ତ ମୁଁ ପଢ଼ୁଥିଲି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ହ୍ୟାଣ୍ଡ ଟେକ୍ନୋଲୋଜିରେ, ଡିପ୍ଲୋମା କରିଥିଲି ବନାରସରେ। ତାପରେ ମୁଁ ଜଣେ ଇଞ୍ଜିନିୟର ଭାବରେ ପାନିପଥରେ ଚାକିରି କରିଥିଲି 5 ବର୍ଷ। ସେଠୁ ଆସିଲା ପରେ ମୋତେ କାହିଁ ଲାଗିଲା, I am missing something in my life, କିଛି ଜୀବନ ହରାଇ ବସିଛି। ତେଣୁ ମୋତେ ଲାଗିଲା କେଉଁଠି ଆନନ୍ଦ ମିଳିବ। ତେଣୁ ମୁଁ ଆସିଲି ଶିକ୍ଷା କ୍ଷେତ୍ରକୁ ଆଉ ପିଲାମାନଙ୍କ ଭିତରେ ହଜିଗଲି। ଆଉ ସେଇଠୁ ମୋର ଯେତେ ଜୟଯାତ୍ରା ବା ଯେଉଁ ଜୀବନର ଯାତ୍ରା ସେଠୁ ଆରମ୍ଭ ହେଇଛି। ଯାହା ବି କିଛି କ୍ରିଏଟିଭିଟି ହେଇଛି, ଯେଉଁ ଯାହା ବି ଲେଖିଛି, ଯାହା କରିଛି, ସମାଜରେ ଯେଉଁ ପରିଚିତି ସେଇଠୁ ମିଳିଛି।